ମହାକାଶରେ ଆଉ ଏକ କୀର୍ତ୍ତିମାନ ରଚିବ ଭାରତ। ସ୍ପେସ୍ ଷ୍ଟେସନ ସ୍ଥାପନ ପାଇଁ ପ୍ରଥମ ପଦକ୍ଷେପ। ପରୀକ୍ଷାମୂଳକ ଇନ୍-ସ୍ପେସ୍ ଡକିଂ କରିବ ଇସ୍ରୋ। ସ୍ପେଡେକ୍ସ ମିଶନ ପାଇଁ ତୟାରୀ ଜୋରଦାର। ପ୍ରଥମ ଥର ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟା ମହାକାଶ ଗବେଷଣା କେନ୍ଦ୍ରର ଲଞ୍ଚ ପ୍ୟାଡ୍ରୁ ସାମ୍ନାକୁ ଆସିଲା ସାଟେଲାଇଟ୍ର ଚିତ୍ର। ପହଞ୍ଚି ସାରିଛି ସ୍ପେଡେକ୍ସ ମିଶନ ଲାଗି PSLV C-60 rocket. ମହାକାଶ ଯାନ ନିର୍ମାଣ ବି ସରିଛି। PSLV C-60 ରକେଟ୍ରେ 220 କେଜି ବିଶିଷ୍ଟ ଦୁଇଟି ସ୍ପେସ୍ କ୍ରାଫ୍ଟକୁ ଉତ୍କ୍ଷେପଣ କରିବ ଇସ୍ରୋ। ମହାକାଶରେ ଏ ଦୁଇ ସ୍ପେସ୍ କ୍ରାଫ୍ଟକୁ ଯୋଡ଼ାଯିବ। ଭାରତର ମହାକାଶ ମିଶନରେ ଏହି ଟେକ୍ନୋଲୋଜି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଗାମୀ ମୁନ୍ ମିଶନ, ଚନ୍ଦ୍ରରୁ ନମୁନା ଆଣିବା ସହ ସ୍ପେସ୍ ଷ୍ଟେସନ ନିର୍ମାଣ ଓ ଏହାର ସଞ୍ଚାଳନ ପାଇଁ ଏହି ପରୀକ୍ଷଣ ସହାୟକ ହେବ।
ସାଧାରଣ ଭାଷାରେ ବୁଝିବାକୁ ହେଲେ, ଧରନ୍ତୁ ଦୁଇଟି ପିଲା ଦୌଡ଼ୁଛନ୍ତି ଏବଂ ଆଗରେ ଜଣେ ଦୌଡ଼ୁଛି ଏବଂ ତା ପାଖରେ ଖାଦ୍ୟ ପାଣିର ସମସ୍ୟା ହେଲା, ଆପଣ ପଛରେ ତା ହାତରେ ପାଇଁ କିଛି ପଠେଇବେ। ସେଇଟା ସ୍ପେସ୍ରେ କରିବା, ସେଇଟା ଗୋଟେ ଛୋଟ କଥା ନୁହେଁ।
ସ୍ପେଡେକ୍ସ ମିଶନ କ'ଣ? ମହାକାଶ ଗବେଷଣାରେ ଡକିଂ ଟେକ୍ନୋଲୋଜି କାହିଁକି ଆବଶ୍ୟକ ପଡ଼େ? କୌଣସି ଏକ ମିଶନ ପାଇଁ ଏକାଧିକ ରକେଟ୍ ଉତ୍କ୍ଷେପଣ କରାଗଲେ ଆବଶ୍ୟକ ପଡ଼େ ଡକିଂ ଟେକ୍ନୋଲୋଜି। ମହାକାଶରେ ଏୟାରକ୍ରାଫ୍ଟ ଡକିଂ ଓ ଅନଡକିଂ ପାଇଁ ଆବଶ୍ୟକ ଟେକ୍ନୋଲୋଜି ବିକାଶ କରିବା ଉଦ୍ଦେଶ୍ୟରେ ସ୍ପେଡେକ୍ସ ମିଶନ ତୟାର କରିଛି ଇସ୍ରୋ। ସ୍ପେସ୍ ଡକିଂ ଏମିତି ଏକ ଟେକ୍ନିକ୍, ଯାହାଦ୍ୱାରା ମହାକାଶରେ ଗୋଟିଏ ସ୍ପେସ୍ କ୍ରାଫ୍ଟକୁ ଆଉ ଗୋଟିଏ ସହ ଯୋଡ଼ାଯାଏ। ସେହିପରି ଏହି ଟେକ୍ନୋଲୋଜିରେ ମହାକାଶ ଗବେଷଣାରେ ଥିବା ମଣିଷକୁ ଗୋଟିଏ ଅନ୍ତରୀକ୍ଷ ଯାନରୁ ଅନ୍ୟ ଗୋଟିଏକୁ ବି ପଠାଯାଇପାରିବ। ଏଥିପାଇଁ ଜରୁରୀ ଟେକ୍ନୋଲୋଜିର ବିକାଶ କରିବା ସ୍ପେଡେକ୍ସ ମିଶନର ମୁଖ୍ୟ ଲକ୍ଷ୍ୟ। ସେହିପରି ଡକ୍ ହୋଇଥିବା ମହାକାଶ ଯାନରେ ବିଦ୍ୟୁତ୍ ଶକ୍ତି, ଇନ୍ଧନ ଆଦି ସ୍ଥାନାନ୍ତରଣ କରିବା ମିଶନର ଆଉ ଏକ ବଡ଼ ଉପଲବ୍ଧି ହେବ, ଯାହାକି ଅନଡକିଂ ପରେ ଭବିଷ୍ୟତରେ ସ୍ପେସ୍ କ୍ରାଫ୍ଟକୁ ନିୟନ୍ତ୍ରଣ କରିବା, ପେଲୋଡ୍ ଅପରେସନରେ ଆବଶ୍ୟକତା ରହିଥାଏ। ଆସନ୍ତା ଚନ୍ଦ୍ରଯାନ 4 ପାଇଁ ସ୍ପେସ୍ ଡକିଂ ଜରୁରୀ ଅଟେ।
ଗୋଟେ ଗୋଟେ ସାଟେଲାଇଟ୍ର ଲାଇଫ୍ ସ୍ପାନ୍ ହେଉଛି ଆବାଉଟ୍ 8ରୁ 10 ବର୍ଷ, କିନ୍ତୁ ତାପରେ ତାର ଫୁଏଲ୍ ସରିଯାଏ ଏବଂ ସେଇଟା ଗୋଟେ ସ୍ପେସ୍ ଡେବ୍ରିଜ୍ ହେଇଯାଏ। କିନ୍ତୁ ବର୍ତ୍ତମାନ ଆମେ ଆ ଫଳରେ କ'ଣ କରିପାରିବା ନା, ଗୋଟେ ସାଟେଲାଇଟ୍ ମାଧ୍ୟମରେ ଆମେ କିଛି ଫୁଏଲ୍ ପୁଣି ପଠେଇ ପାରିବା ଏବଂ ସେ ପୂର୍ବ ସାଟେଲାଇଟ୍ ଆଉ କିଛି ବର୍ଷ ପାଇଁ ୟୁଜ୍ କରିପାରିବା।
ଇସ୍ରୋ ପକ୍ଷରୁ ସ୍ପେଡେକ୍ସ ଲଞ୍ଚ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ କୁହାଯାଉଛି ଆସନ୍ତା 30 ତାରିଖରେ ଏହି ଉତ୍କ୍ଷେପଣ କରାଯାଇପାରେ। ମିଶନ ସଫଳ ହେଲେ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ଅନ୍ତରୀକ୍ଷ ଡକିଂ ଜ୍ଞାନକୌଶଳରେ ସଫଳତା ଲାଭ କରିଥିବା ଚତୁର୍ଥ ଦେଶ ହେବ। 2035 ସୁଦ୍ଧା ମହାକାଶରେ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ନିର୍ମାଣ ପାଇଁ ଟାର୍ଗେଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।